ମର୍ଣ୍ଣିଂ। ଆଉ ଆଜି ହେଉଛି ଶନିବାର। ସକାଳୁ ହେଇଛି ଚୁଡ଼ା ସନ୍ତୁଳା, ଆଙ୍କୁ ଦେଇଦେଇଛି ଖାଇବା ପାଇଁକି। ଆଉ ଝିଅ ଉଠିକି କେଁ କେଁ ହେଲାଣି ଲୋ ମା। ଆଉ ବାଇଗଣ ଟିକେ ଗୋଲ ଗୋଲ କରି ଭାଜି ଦେଇଛି, ଅଫିସ୍ ନେବେ। ଏଠି ହେଇଯାଇଛି ଭାତ। ଆଉ ଏଇଟା ହେଉଛି ଏବେ ପୋଟଳ ଆଉ ଫୁଲକୋବି ଖାଇବାକୁ ଭଲ ଲାଗୁଛି, ସେଥିପାଇଁ ପ୍ରାୟ ଆମ ଘରେ ପୋଟଳ ଆଳୁ ତରକାରୀ, ଫୁଲକୋବି ଆଳୁ ଝୋଳ ଏଇଆକୁ ହେଉଛି। ଆଉ ବେଶୀ ଏଇଆକୁ ଏଥର ହେଉଛି। ଝିଅ ଉଠିକି କେଁ କେଁ ହେଲାଣି। ଆଉ ହେଇଗଲାଣି ତରକାରୀ, ଆଉ ଟିକେ ହେଇଗଲେ ହେଇଯିବ। ଏଇଠି ଟାକମାକ ହେଇକି ଫୁଟୁଛି। ଏଇଠି ତରକାରୀ ହେଇଗଲାଣି। ଟିକେ କସ୍ତୁରୀ ମେଥି ପକେଇ ଦେଇଛି ଆଉ ଟିକେ ଗରମ ମସଲା ପକେଇ ଦେଇଛି, ହେଇଗଲାଣି। ଝିଅ କାନ୍ଦିଲାଣି ଏବେ, ଝିଅ ଡ୍ୟୁଟି ଷ୍ଟାର୍ଟ, ଉଠିଗଲା। ହଁ, ମୁଁ ବହୁତ ଟାଇମ୍ ପରେ ଯାଇକି ଭିଡ଼ିଓ କରୁଛି। ଆଉ ଝିଅ ଏଠି ଗାଧେଇ ପାଧେଇ ସାରିଲାଣି ଆଉ ଏଠି ଖାଇବ ତାର ଖେଚିଡ଼ି। ମା ଲାଗେ ନା, ଖେଚିଡ଼ି ଥୁଆ ହେଇଛି, ପାଣି ରଖା ହେଇଛି, ସେ ତାର ଖାଇଦେବ। ଦେଖା, ଗରମ ଥିଲା ତାର, ଏଇଟା ଥୋଇ ଦେଇଥିଲି ଥଣ୍ଡା କରିବା ପାଇଁକି, ହେଇନି ବୋଧେ ଥଣ୍ଡା। ଇସୁ, ଏଇ ତୁ ଠାକୁରଙ୍କ ମୁଣ୍ଡିଆ ଅଛୁ? ଆଁ, କ'ଣ କହିଲୁ? ଲାଗେ ନା। ସକାଳୁ ଇଏ ଅଫିସ୍ ପଳେଇଲେ। ଅଫିସ୍ ପଳେଇଲା ପରେ ଝିଅ ପୁରା ଘର ଅସନା ମସନା କରିକି ପକେଇଥିଲା, ସେଗୁଡ଼ା ସଜାଡ଼ିଲି। ତାପରେ ଘର ସଜାଡ଼ା ସଜାଡ଼ି, ଟିକେ ପୋଛା ପୋଛି ଏଗୁଡ଼ା ସବୁ କଲି। ଆଉ ନିଜେ ମାନେ କାମ କରିକି ଭିଡ଼ିଓ କିଏ ଥିଲେ ହଁ ଟିକେ ଧରିବା। ଆଉ ଷ୍ଟାଣ୍ଡରେ ତାକୁ ତ ଝିଅ ଷ୍ଟାଣ୍ଡଟାକୁ ବାଡ଼େଇ ବାଡ଼େଇ ଇଏ କରିସାରିଲାଣି, ଏ ଷ୍ଟାଣ୍ଡଟାକୁ ଉପରେ ରଖିଦେଇଛନ୍ତି, ଆଉ କିଛି ଦେଖେଇନି। ତାପରେ ଗାଧେଇ ପାଧେଇ ପଳେଇଥିଲି ସେ ଭାଉଜଙ୍କ ପାଖକୁ, ତାଙ୍କ ପାଖରେ ଟିକେ ବସିକି ଆସିଲି। ଆସିକି ଝିଅକୁ ଗାଧେଇ ପାଧେଇ ତାକୁ ଖୁଆଇ ସାରିଲାଣି, ଏବେ ମୁଁ ଖାଇବି। ଆଉ ଭଲ ଲାଗୁନି, ଦେହଟା ଟିକେ ଭଲ ଲାଗୁନି, କେମିତି କମଜୋର କମଜୋର ଲାଗୁଛି। ମା, କିଛି ବାହାର କରନା। ଆଉ ସକାଳୁ ସେଇ ଯେଉଁ ପୋଟଳ ଆଳୁ ତରକାରୀ ଆଉ ଭାତ କରିଥିଲି, ସେଇଆକୁ ଟିକେ ଖାଇଦେଇଛି, ତାକୁ ଭିଡ଼ିଓ କରିନି, ସେମିତି ଖାଇଦେଇଛି। ଆଉ ବାଇଗଣ ବି ଭଜା ହେଇଥିଲା। ବାଇଗଣ ଭଜା ମୁଁ ମୋ ପାଇଁ ରଖିନି, ଗୋଟେ ଭାଜିଥିଲି। ଭାଜିକି ମୋତେ କହିଲେ ତୁ ତୋର ଖାଇବୁ, ମୁଁ ମୋର ଗୋଟେ ଭାଜିଦେଲି, ତରତରା ହେଉଥିଲେ ବୋଲି ତାଙ୍କୁ ଦେଇଦେଲି। ମୋ ପାଇଁ ଆଉ ଭାଜିବାକୁ ଇଚ୍ଛା ନାହିଁ, ମୁଁ ଆଉ ଭାଜିଲିନି। ମୁଁ ସେଇ ପୋଟଳ ଆଳୁ ମୋର ସେତିକି ହେଇଗଲେ ହେଇଗଲା। ମୁଁ ସେଇ ପୋଟଳ ଆଳୁ ତରକାରୀ ଅଛି, ସକାଳେ ତ ପୋଟଳ ଆଳୁ ତରକାରୀ ଭାତ ଖାଇଥିଲି, ଏଇନେ ବି ପୁଣି ସେଇ ପୋଟଳ ଆଳୁ ତରକାରୀ ଭାତ କଲେ ହେବ, ବାଇଗଣ ଭାଜିଲେ ହେବ, ଆଉ ଇଚ୍ଛା ହେଉନି କରିବା ପାଇଁ, ସେୟାକୁ ଖାଇଦେବା। ଆଉ ଏଇଠି ଅଛି ପୋଟଳ ଆଳୁ ତରକାରୀ। ଆଉ ଏଇଟା ତ ଝିଅର ଖେଚୁଡ଼ି କରିଥିଲି, ତାକୁ ଖୁଆଇଦେଲା, ଆଉ ଟିକେ ଅଛି ତାର। ଆଉ ଭାତ, ଆଉ ଏଇଟା ଭାତ ତରକାରୀ। ସେ କ'ଣ କରୁଛି? ଏ ଏ ସେ ଝରକାଟା ନା ଦୂର ଦୂର କରି କେତେ ଜୋରେ ବାଡ଼ଉଛି ବା, ମୁଣ୍ଡ ବାଜିବ। ହଁ, ଦେଖିଲେ କେତେ ଜୋରେ କବାଟ ଦେଲା। ବହୁତ ଦୁଷ୍ଟ ହେଉଛି। ମୋ ମୁଣ୍ଡ ଖାଲି କ'ଣ ହେଉଛି, ମୁଁ ଭଲ ଲାଗୁନି କ'ଣ ପାଇଁ କେଜାଣି, ଆଜି ଖାଲି ମୁଣ୍ଡ କ'ଣ ହେଉଛି। କିଛି ନାହିଁ, ଭାତ ଏଇ ତରକାରୀ ହେରିକା ଏଇ ଥାଳିରେ ଆଣିକି ଭାତ ଗୋଳେଇକି ଖାଇଦେବି, ଆଉ କିଛି ନାହିଁ। ମୁଣ୍ଡ ଖାଲି କ'ଣ ହେଉଛି। ଆପଣମାନେ ଟିକେ ଇସୁ ବଦମାସକୁ ଦେଖନ୍ତୁ, ସେ କ'ଣ କରୁଛି। ମୁଁ ଖାଉଥିଲି, ମୋ ଚପଲ ଫୋପାଡ଼ି ଦେଇଛି। ମୋ ଚପଲ ଫୋପାଡ଼ିକି ସେ ପିଲା କେଉଁଠି ଦେଖିଲେ। ତୁ ଆ, ତତେ ଖାଲି ବାଡ଼େଇବି, ଆଉ କିଛି ନାହିଁ, ଖାଲି ମାଡ଼ ତତେ। ସେ ଗୋଡ଼ ହାତ ମୁଁ ତତେ ଗାଧେଇ ଦେଇଥିଲି, ଅସନା କରୁଛୁ ତା ଭିତରେ ବସିକି। ମୋ ଚପଲ କାହିଁ ଫୋପାଡ଼ିଲୁ? ଆ, ତତେ ମାମା କ'ଣ କହୁଛି ଶୁଭୁଛି ନା ନାହିଁ? ଚପଲ ପୁରା ଶୀଘ୍ର ପସେଇଲୁ। ଏଟା ଅସନା ହେଇଛି, ବାହାରକୁ ଆ। ବାହାରକୁ ଆସିବୁ ନାହିଁ ନା ବାଡ଼ି ଆଣିବି ଗୋଟେ। ମୋ ମୁଣ୍ଡ କ'ଣ ହଉଛି? ତୁ କାହିଁ ସେମିତି ହଉଛୁ ଝିଅ? ଆଁ, ତ କିଏ କହୁଛି ମୋ ଚପଲରେ କିଏ କହିଲା ଲାଗିବାକୁ? ରେ ବାହାରେ ତା ଭିତରୁ ଦେଖିବୁ, ଏଇନା ମହାଲ ମାଣ୍ଡା କାନ୍ଥ ଫଟେଇକି ଆସିବ, ତତେ ନେଇଯିବ। ଯା ଚାମଚ ରଖ, ଶୋଇଆ ଉଠ। ଝିଅ, ତୁ କାହିଁ ଏତେ ଦୁଷ୍ଟ ହଉଛୁ? ଆଁ, କ'ଣ କହୁଛୁ? ଓ ମାଇ ଗଡ୍। ଏବେ ଯାଇକି ସନ୍ଧ୍ୟାବେଳେ କଥା ହେଉଛି। ଆଉ ଆମେ ଟିକେ ବୁଲିବାକୁ ପଳେଇଥିଲୁ ବାହାରକୁ, ଏଇ ଭାଉଜଙ୍କ ସାଙ୍ଗେ ବୁଲିବାକୁ ନୁହଁ, ଚାଲୁଥିଲି, ଆଉ ଭିଡ଼ିଓ କରିନି। ଆଉ ଏଇଟା ଝିଅର ଖିଚିଡ଼ି, ସେ ଖାଇବ। ଆଉ ଇଏ ଅଫିସରୁ ଆଇଲା ବେଳକୁ ଆଣିଛନ୍ତି ଟମାଟୋ ଆଉ ଟମାଟୋ, ରସୁଣ ଆଉ କଲରା, ଆଉ କ'ଣ ଆସିଛି, କଞ୍ଚା ଲଙ୍କା, ଅଦା, ଲେମ୍ବୁ, ଆଉ ମୁଁ ମାର୍କେଟ ମୁଁ ଏଇଠୁ ଆଣିଥିଲି ଜିରା, ଆଉ ଲିକ୍ୱିଡ଼ ନଥିଲା, ଏଇଟା ଗୋଟେ ଆଣିଛି। ବାସ୍ ଏତିକି। ଆଉ ଏଇଟା ଆଣିଛନ୍ତି ବାସନ ମାଜିବା ପାଇଁ, ଆଉ ସରିଯାଇଥିଲା ଏଇଟା। ହଁ ବା, ଏଗୁଡ଼ା ଆଣିଛ କ'ଣ? ଆଉ ଆସିଛି, ମୁଁ ଦେଖିନି। ଗୋଲୁ, ଏଇଟା କ'ଣ?
ଏଇଟା ସେଇ ଇଏ କାଜୁ କିସମିସ ସେଇ।
ନାଇଁ, ଏଇଟା
ଏଇଟା ହେଁ?
ବଟର। ଏଇଟା କ'ଣ? ଏ ବଟର।
କଣ ତା ଫଟୋ ଦେଖିକି ଦେଖିପାରୁନୁ? ପପକର୍ନ।
ଓହୋ।
ତେଲରେ ପକେଇକି ଭାଜି ଦେଲେ ସେ ଫୁଟିବ।
ପପକର୍ନ। ହଉ, ଆଉ ଏଇଟା dry fruits, mix dry fruits.
ଆଉ ଗୋଟେ ପପକର୍ନ ଥିବ, ଦୁଇଟା ପପକର୍ନ।
ଦୁଇଟା ପପକର୍ନ। ଓହୋ।
ଏଇଟା ହଉଛି ବଟର, ସେଟା ହଉଛି ପ୍ଲେନ୍।
ହଁ, ଝିଅ ଗୋଟେ କ'ଣ ନେଇକି ଫେରାର ହେଇଗଲା। ଝିଅ, ଏ ଦେଖ ଦେଖ, ଚପଲଟା ଖୋଲୁନୁ ଧନ। ଏଇଟା ପତଞ୍ଜଳିର ଅଟା ବିସ୍କୁଟ, ଏଇଟା ଝିଅର ଆସିଛି।
କଣ?
ତା ଭିତରେ କ'ଣ ପୁରେଇ ଦେଲା ବୋଧେ। ଭାରି ଦୁଷ୍ଟ ତୁ। କୁଲର ଭିତରେ କ'ଣ ପୁରେଇ ଦେଲୁ ନା? କୁଲର ଭିତରେ କ'ଣ ପୁରେଇ ଦେଲୁ ଟି? ପକେଇ ଦେଲୁ କୁଲର ଭିତରେ ତା କଣାରେ। ଆଉ କ'ଣ ବଦମାସ।
କୋଉଠି ପଡିଗଲା?
କ'ଣ ପକେଇ ଦେଇଛି। ଏଗୁରା ଝିଅର। ଗୋଲୁ, ଏଗୁରା ଝିଅର ଛତୁଆରେ ପକା ହବ ନା? ଝିଅ ଛତୁଆରେ ପକା ହବ ଟି ଡ୍ରାଇ ଫ୍ରୁଟ୍ସଟା। ଏ ଡ୍ରାଇ ଫ୍ରୁଟ୍ସ ଆସିଥିଲା, ପଡ଼ିଛି ଅଳ୍ପ, ପୁଣି ଆହୁରି ଆଣିଛନ୍ତି ପକେଇବ। ଏଇଟା କେତେ?
ଆଉ ଟିକେ ଭଲ। ଏଇଟା 200 ଟଙ୍କା ହେଲା।
260।
ଲେଖା ହେଇଛି 260, 200 ଟଙ୍କା।
ଏଇଟା ବି 200 ଟଙ୍କା।
କମ ପଇସା ଥିଲା, ନେଇ ଆସିବା।
ଏଇଟା ତ 200 ଟଙ୍କା, ଏଇଟା ଭଲ, ତାଠୁ ଭଲ।
ଏଇଟା ଗୋଟେ ଦୋକାନରୁ ଆଣିଥିଲି ନା କଣ? ଏଇଟା ଗୋଟେ ନୂଆ ଦୋକାନରୁ ଯାଇଥିଲି, ସେଇଠୁ ଧରିକି ଆସିଲି ମଲରୁ। ମଲରେ 260 ଲେଖା ଶସ୍ତା ଥିଲା, ମୁଁ ଜାଣିଥିଲି ନା କଣ? ବିଗ ବଜାରକୁ ଯାଇଥିଲି।
ହଁ।
ଏ ଏଇଟା କଣ?
ଏତକ ଲେମ୍ବୁ, ଏତକ ଲେମ୍ବୁ ଆସି ଦେଖନ୍ତୁ, ଲେମ୍ବୁ ଆଉ ଅଦା ହେଇଛି। ଏତକ ଲେମ୍ବୁ, ଛୋଟ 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 ଲେମ୍ବୁ ହେଇଛି। 10 ଟଙ୍କାକୁ ଏତକ ନା? କେତେ ଲେମ୍ବୁ ଦେଇଛି ଆଉ। ହଉ, ଦେଖନ୍ତୁ ପରିବା କେତେ ନଷ୍ଟ ହେଉଛି। ଟିକେ ଅଧିକ ଟଙ୍କାର ପରିବା କିଣିଦେଲେ, ମାନେ ଅଧିକ ଟଙ୍କା ନୁହଁ, ଟିକେ ଅଧିକ କ୍ୱାଣ୍ଟିଟିର ପରିବା କିଣିଦେଲେ, ଦେଖିଲେ ହେଇଛି। ବାଇଗଣ ଦେଖନ୍ତୁ କେତେ ବାଇଗଣ। ସେଥିପାଇଁ ଆମେ ଅଳ୍ପ ଅଳ୍ପ ପରିବା କିଣୁ। ହେଇଛି, ଟିକେ ଅଧିକ ବାଇଗଣ କିଣି ଆଣିଲେ ହେଇଛି। ଦେଖନ୍ତୁ, ଏତେ ତ ଖାଇପାରିବୁନି, ଦେଖିଲେ। ଆଉ ଟମାଟୋ ବାହାର କରିଦେଇଛି। କେତେ ପରିବା ନଷ୍ଟ ହେଉଛି ଦେଖନ୍ତୁ। ଟିକେ ଅଧିକ କିଣି ଆଣିଲେ ପରିବା ନଷ୍ଟ ହେଲା।
ଏପଟ ଯୋଉ କୁଲରରେ ରୋଷେଇ ଘରେ ପଶିଦେବୁ ତ ମାଡ଼ ଖାଇବୁ ଏମିତି, ତାପରେ ତୁ ଚିହ୍ନିବୁ ମତେ। କହିଲେ ତୁ ଶୁଣୁନୁ, ଗେଲ କଲାଠୁ ବେଶୀ ଆଉ ଗେଲ କଲା ମାଡ଼ ହବ।
ବେଶୀ ଗେଲ ହେଲା ବେଳକୁ କିଛି ଶୁଣୁନି।
ବେଶୀ ଗେଲ କଲାଠୁ ତୁ ଶୁଣୁନୁ, କାନ କିଛି।
ଇଏ ମହାରାଣୀ କ'ଣ କରିଛି? ଉଠୁ, ଉପରୁ ଉଠୁ। ସିଏ ପରିବା କାଟୁଥିଲେ, ମୁଁ ଏଇ ଘରେ ବସିଛି। ଇଏ କ'ଣ କରିଛି ନା, ସେ ପରିବା କାଟୁଛନ୍ତି, ଆକୁ ଖୁଆଉଥିଲେ, ତାଟିଆଟା ଏପଟେ ଇଏ ଧୋଇବା ଭିତରେ ସେ ଯାଇକି ସାଙ୍ଗେ ସାଙ୍ଗେ ଛୁରୀଟାକୁ ନେଇ ଆସିଛି ଯେ ହାତଟା କଟି ଯାଇଛି। ଯାଉଛନ୍ତି ବ୍ୟାଣ୍ଡେଡ୍ ହେରିକା କ'ଣ ଆଣିବେ ଟିକେ। କାଇଁ ଲାଗୁଛୁ କ'ଣ ପାଇଁ ତା ଦେହରେ? ତା ଦେହରେ କାଇଁ ଲାଗୁଛୁ?
ହାତ ମାରନା।
ବ କ'ଣ କୁଣ୍ଡେଇ ହଉଛି?
କୁଣ୍ଡେଇ ହବ, ହାତ ମାର।
ପାଟି ବ ଏଇଠି ବସ।
ବାଁ ହାତରେ କୁଣ୍ଡଉନୁ, ବାଁ ହାତରେ ଖାଲି କୁଣ୍ଡେଇଲେ ହବ।
ଏଇଠି ହାତଟା ମହାରାଣୀ ଦେଇଛନ୍ତି କାଟି, ପୁରା ଧାରୁଆ ଛୁରୀ ଯାଇଛି, କଟି ଯାଇଛି ହାତ। ସେ ଛୋଟ ଛୁଆଟା ଇଏ କରିବ, ସେଇଥିପାଇଁ। ଏଇ ହାତ କେମିତି କାଟି କଟିଲା? ହଁ, ତୁ କ'ଣ କରୁଥିଲୁ? କ'ଣ କରୁଥିଲୁ? ହଉ, ଛୋଟ ପିଲା ମା, ଛୋଟ ପିଲା ଛୁରୀରେ କାଟନ୍ତି, ପରିବା କାଟନ୍ତି ଛୁଆ? ବାପା ତ ସେଇଟା ଧୋଉଥିଲେ, ତୁ କ'ଣ ପାଇଁ ଛୁରୀ ଆଣିଲୁ? ତାର ସ୍ଲାବ୍ ଉପରକୁ ହାତ ପାଇଲାଣି ନା, ସେ ଟିକେ ମାନେ ଅନ୍ୟମନସ୍କ ହେଲେ ସେ ଖେଳୁଥିଲା, ସେ ଯାଇକି ନେଇଯାଇଛି। ଆଉ ଇସୁ, ଏଇସୁ, ଆଉ ଛୁରୀ ଧରିବୁ?
ହଁ, କଣ ମାମା କଣ ପଚାରୁଛି ଶୁଗା ଯାଉନି? ଛୁରୀରେ କ'ଣ ପରିବା କାଟୁଥିଲୁ ମା? କେଇଜା କାନ୍ଦିଲୁ? କାହିଁ ଧରୁଥିଲୁ? ତତେ କେତେ ଥର ମାମା ମନା କରେ କି ନାହିଁ, ମା ଛୁରୀ ଧରିବୁନି? ମାମା କୁହେ କି ନାହିଁ? ବାବା କୁହନ୍ତି କି ନାହିଁ? ଯା ନା, ବସ ଏଇଠି, କୁଆଡ଼େ ଯିବା ଦରକାର ନାହିଁ। ବାବା ବ୍ୟାଣ୍ଡେଡ୍ ଆଣନ୍ତୁ, ଯିବୁ। ବାବା ବ୍ୟାଣ୍ଡେଡ୍ ପାଇଁ ଯାଇଛନ୍ତି, ବସ ଏଇଠି। ପୋଡ଼ା ହଉନି ହାତ? କେଇ ଯା ରକ୍ତ ବାହାରିଲା, ମୋ ହାତ ସାରା ସବୁ ରକ୍ତ। ଭାରି ଦୁଷ୍ଟ ହଉଛୁ ମା, ଜମା ବାବା ମାମା କଥା ଶୁଣୁନୁ। ଆଉ ଛୁରୀ ଧରିବୁ? ଆଁ, ଆଉ ଛୁରୀରେ କେବେ ଖେଳିବୁନି। ଛୋଟ ଛୁଆଙ୍କ ଧନ ଛୁରୀରେ ଖେଳନ୍ତି, ବୁଝିଲୁ? ଆଜି ଇଏ ଇସ୍ୟୁ ଉପରେ ପ୍ରଥମ ଥର କି ଏତେ ଜୋରରେ ରାଗିଲେ। କେବେ ରାଗନ୍ତିନି। ମୁଁ ଦେଖଉଛି ତା ହାତ ଏଇଠୁ କାଟିଛି ମହାରାଣୀ। କୋଉଠୁ କି କୋଉ ଯାଏଁ କାଟିଛି?
ଏଇଠୁ।
କାଟି ଦେଇଛି। ପାଉଡର। ହୁଁ ହୁଁ ହୁଁ। ଆଉ ରାଗିଛନ୍ତି ବୋଲି ବ୍ୟାଣ୍ଡେଡ୍ ଆଣିଲେ। ଆଉ କ'ଣ ଗୋଟେ ଆଣିଛୁ? କ'ଣ ଆଣିଛୁ? ଏ ହେ, ବହୁତ ପାଉଡର ପଡ଼ିଗଲା, ଥାଉ। ହଁ, ଆଜି ପ୍ରଥମ ଥର ଏତେ ଜୋରେ ଝିଅ ଉପରେ ରାଗିଲ ନା? ଆଁ, ଝିଅ ଜନ୍ମ ହବା ବାବା ଗୋଟେ କାମ, ଆଗ ହାତ।
ଏଟା ମାରିବା ନହେଲେ।
ଏତେ ଜୋରେ ରାଗିଗଲେ, ତାପରେ ତା ପାଇଁ ପୁଣି ଚକୋଲେଟ୍ ନେଇକି ଆଇଛନ୍ତି। ଖୋଲି ହବ ଭଲ, ବାପା ଗୋଡ଼େଇ ଦେ ଭଲରେ। ଏ ଖାଲି ହାତ ମାରୁଛି ନା ଝିଅ? ହୁଁ, ସିଧା ଉଠ, ଆଉ ଲାଗେନି। ଦେଖା ହାତ ଆଣେ। ଏଗୁଡ଼ା ଭଲ ଚକୋଲେଟ୍ ଖାଇବନି ଖାଲି। ସେଇଆକୁ ଖାଏ। ଗନ୍ଦରା ମନ୍ଦରା ଚକୋଲେଟ୍ ମାଗେ ନା, ଯେତେବେଳେ ଇଚ୍ଛା ହବ ଏହାକୁ ଟିକେ ଖାଇବୁ, ହେଲା? ଏଗୁଡ଼ା ଭଲ ଚକୋଲେଟ୍। ସେ ହାତ କାଇଁ ଲଗେଇଲୁ? ସେ ହାତ କାଇଁ ଲଗେଇଲୁ ଧନ? ଏଇ ହାତ ଧରି ଖା। ତାକୁ କେହି ଯା ପାଟି କଲେ, ତା ପାଇଁ ଚକୋଲେଟ୍ ନେଇକି ଆଇଲେ। ଆଉ ସେମିତି ଥାଉ କାଗଜ, କାଇଁ ବାହାର କରୁଛୁ? ଧରିକି ଖାନା, ହାତରେ ଲାଗିଯିବ, ମେଲ୍ଟ ହେଇଯିବ। ଏଇଟା ପଡ଼ିଗଲା ଟିକେ। ହଁ, ଖା, ଭଲ ଲାଗୁଛି ଯେ। ହଁ, ଏଇ ଚକୋଲେଟ୍ ଗୁଡ଼ା ବାବା ଦେଲେ ଖାଇବୁ, ଚୋବେଇ ଖାଇବୁ। ସେଗୁଡ଼ା ଖାଉଛୁ, ତଣ୍ଟିରେ ଲାଗୁଛି କି ନାଇଁ? କାଇଁ ଲାଗୁଛି? ତାକୁ କାଇଁ ଅନଉଛୁ? ସେଥିରେ କ'ଣ କାମ? ସେଇଟା ଭୁଲି ଯା, ହାତ କଥା ଭୁଲି ଯା, ତୋର ଖା।
ସକାଳୁ ଭଲ ହେଇଯିବ।
ସକାଳୁକୁ ଭଲ ହେଇଯିବ, ହେଲା? ଚକୋଲେଟ୍ ଭଲ ଲାଗୁଛି ଟି ଚକୋଲେଟ୍? ହଁ, ଯେତେବେଳେ ଇଚ୍ଛା ହବ ଏଇ ଚକୋଲେଟ୍ ଟିକେ ଖାଇଦବୁ। ଏଇଟା କ'ଣ କିଟକାଟଟା ନା? ହଁ, କିଟକାଟ ବୋଧେ ତାକୁ ପସନ୍ଦ ହେଲା।
ମତେ ଟିକେ ଦେଲୁ।
ବାବାକୁ ଟିକେ ଦେ।
ଖା। ଭାଜିଦେଲା ବେଳକୁ ବାସ୍ନା ହବ।
ଧନିଆ ଟିକେ ଭଜା ହଉଛି, ତାକୁ ଗ୍ରାଇଣ୍ଡିଙ୍ଗ ହବ। ଧନିଆ ପାଉଡ଼ର ଘରେ କରିକି ଏଥର ତରକାରୀ ପତ୍ରରେ ପକେଇବି। ଆଉ କ'ଣ କରିଛନ୍ତି ସାର୍?
ପରିବା କାଟିଛନ୍ତି, ସନ୍ତୁଳା ହେବ। ଯେଉଁ ବାଇଗଣ ଦେଖେଇଥିଲି, ଯେଉଁ ଖରାପ ହେଇଯାଇଥିଲା, ସେଥିପାଇଁ ସବୁ କଟା ହେଇଗଲା। ବାଇଗଣ, କଦଳୀ, ଆଳୁ, ଟମାଟୋ ହେରିକା ପଡ଼ିକି ଗୋଟେ ସନ୍ତୁଳା ହେବ। ଆଉ ଭାତ ଅଳ୍ପ ଦୁଇଟା ଅଛି, ଏ ଭାତ ତକ ମୁଁ ଖାଇଦେବି, ଆଙ୍କ ପାଇଁ ରୁଟି କରିଦେବି, ଏ ଖାଇବେ। ଆଉ ଆମର ଆଜି ଖାଇବା ହେଇଛି ରୁଟି ସନ୍ତୁଳା। ଆଉ ଏଇଟା ଟିକେ ବାଦାମ ଖାଉଛି ଛଡ଼େଇକି, ତେଲ ପକେଇନି, ସେମିତି ସାଧା ଭାଜୁଛି। ଝିଅ କ'ଣ ଖାଉଛି? ଚକୋଲେଟ୍। ହଁ, ତାକୁ ଆମେ ସେ କିସମିସ୍ ଖାଉଛି, ତାକୁ ଚକୋଲେଟ୍ କହିକି ଦିଆହେଇଛି। ଏଠି ତଳେ ଆଣନ୍ତୁ, ଦେଖନ୍ତୁ କେମିତି ଥୋଇକି ଖାଉଛି। ଇସୁ, ବୁଲିଗଲୁ ଏପଟକୁ ନା। କ'ଣ ଖାଉଛୁ? ଆଉ ହାତ ଦେଖେ ତୋର, ସେ ହାତ ଉ ହେଇଥିଲା ଯୋଉ ହାତ ତାର ସୂତା ଉପାଡ଼ି ସାରିଲାଣି କିଲୋ।
କଣ ମାଡ଼ ଏତେ ଲାଗିବୁନି ଏଥିରେ।
ଯା ଖାଇଦେ ସେଗୁରା, କାଇଁ ପକେଇଛୁ ତଳେ, ଖାଉନୁ। ସମସ୍ତଙ୍କୁ ଟିକେ ଖାଇକି ଦେଖେଇଦେଲୁ, ଇସୁ ଖାଉଛି ନା ଖାଉନି ଦେଖା। ଖାଉଛି, ଖାଇଲୁ ସୁନା ଝିଅ, ଖା। ଆଜି ମୁଣ୍ଡ ଖରାପ ହେଇ ଝିଅ ହାତ କାଟି ଦେଇଛି ନା?
ମାଡ଼ ଖାଇଯାଇଛି। ବୋଲ ନ ମାରିଲେ ମାଡ଼।
ଆଜି ପୁରା ରାଗିକି ନିଆଁ ବାପା ନା ଇସୁ? କ'ଣ ଏ ପଡ଼ିଗଲା ଲୋ ମୋ ଝିଅ, ଉଠ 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 ଉଠ। ପରଟା ନୁହଁ, ରୁଟି। ବାପା ଆଜି ମୋ ସାଙ୍ଗରେ ଖାଇଲେନି, ବାପାର ହଉଛି ରୁଟି ସନ୍ତୁଳା। ମାମା ଖାଇବ ଭାତ ତ, ସେଇଥିପାଇଁ ବାପା ଖାଇଲେନି ମାମା ସାଙ୍ଗରେ।
ତୁ ବଡ ପିଲା ବାବା ବଡ ପିଲା ଖାଉ।
ଆଁ?
ବାବା ବଡ ପିଲା, ତୁ ଛୋଟ ପିଲା ଖାଉ। ତୋ ଛୋଟ ତ ବଡ ତ।
ବସି ପଇଲା ଖାଇବା ପାଖରେ, ଗଲୁ କ'ଣ ଖାଇବ ବୋଧେ।
ବାବା।
ମା, ତୁ କ'ଣ ଖାଇବୁ? ନେଲା ବା। ଖା।
ଆମେ ତ ଭାତ ପକେଇଦେବୁ।
ଘାଣ୍ଟୁଛୁ କାହିଁକି? ତଳେ ପକେଇଦେବୁ। ତୁ ଛିଡ଼େଇକି ନଉନୁ, ବାପାକୁ କହୁନୁ ଯୋଉଟା ଦରକାର।
ବାବା।
क्या चाहिए ईसु? क्या चाहिए? ये चाहिए?
ଛିଣ୍ଡା।
ଛିଣ୍ଡା ନେ। ଛୋଟ କୁରକୁରି ଆଲୋ ବାପା କୁରକୁରି ଦେଲା ଲୋ। ଏଇ ପତଳାଟା ସେ ଖାଉଛି ଗଲୁ। ଆଁ, କେଡ ବଡ ଦେଲେ। ଏଇ ପତଳାଟା ଖାଉଛି। ମା, ବାପା କଣ ଦେଲେ? କୁରକୁରି। ହଉ ଖା। ଏଠି ମୁଁ ନେଇ ଆସିଛି ଖାଇବାକୁ ଭାତ ସନ୍ତୁଳା।
ବାବା ଛୋଟ, ମାମା ଛୋଟ, ଭାତ।
ବାପାଙ୍କ କଥା କହିଦେଉଛି। ବାପାଙ୍କ ଦେହ ସେମିତି ଅଛି, ସିରିୟସ୍ ଅଛି। ବାପାଙ୍କ ଦେହ ଭଲ ନାହିଁ ଆଉ ମନ ବି ଭଲ ଲାଗୁନି। ଆଉ ବାପାଙ୍କ ଦେହଟା ଭଲ ନାହିଁ। ଆଉ ମୁଁ ଭିଡ଼ିଓ କଲ୍ରେ ଦେଖିଥିଲି, ଦେଖିକି ବାପାଙ୍କୁ ପୁରା କାନ୍ଦି ପକାଇଲି। ମୁଁ ସେ ଭିଡ଼ିଓଟା ଦେବି ଆପଣମାନଙ୍କୁ କେତେବେଳେ, ଦେଖିବେ ବାପା ମାନେ ଆପଣମାନେ ବି ଦେଖିଲେ ତାଙ୍କୁ ଆପଣଙ୍କ ଆଖିରେ ବି ଲୁହ ରହିବନି, ଏତେ ମାନେ ବାପାଙ୍କ ଦେହ ଖରାପ ଅଛି। ମୋର ୟୁଟ୍ୟୁବରେ ଭିଡ଼ିଓ କରିବା ହେଇଗଲାଣି ବର୍ଷେ ହେବ, ଆଉ ବାପାଙ୍କ ଦେହ ଖରାପ ବି ସେଇ ବର୍ଷେ ଉପରେ ହେଇଯିବ। ଆଉ ମୁଁ ୟୁଟ୍ୟୁବ୍ କ'ଣ ପାଇଁ କଲି, କ'ଣ ନାହିଁ, ସେଇଟା ମୁଁ ଆପଣମାନଙ୍କୁ ଦିନେ ନା ଦିନେ କହିବି। ସେଇଟା ବାପାଙ୍କ ସାଙ୍ଗରେ ମୋର କନେକ୍ଟ ଅଛି, ମୁଁ ବାପାଙ୍କ ପାଇଁକି କଲି। ଆଉ କ'ଣ ପାଇଁ କଲି, କ'ଣ ନାହିଁ, ସେଇଟା ତ ମୁଁ କେବେ କେତେବେଳେ ଆପଣମାନଙ୍କୁ ସେୟାର କରିନି, କିନ୍ତୁ ଦିନେ ନାହିଁ ଦିନେ ସେୟାର କରିବି। ସେଇ ବାପାଙ୍କ ପାଇଁ ହିଁ କେବଳ ଜିନିଷଟା କରିଥିଲି। ଆଉ ମୁଁ କହିବି, ଦିନ ଆସିବ, କିଛି ଦିନ ଯାଉ, ମୁଁ ଆପଣମାନଙ୍କୁ କହିବି ସେ ଜିନିଷଟା। ଆଉ ଏମିତି ଠାକୁର କରନ୍ତୁ, ଯାହା ଯେମିତି ହେଉଛି ଆଉ ଯାହା ଯେମିତି ବାପା ସେମିତି ବସିଥାନ୍ତୁ, ତାଙ୍କ ଦେହଟା ଟିକେ ଖାଲି ଭଲ କରିଦିଅନ୍ତୁ। କଣ୍ଡିସନ୍ ତ ଏତେ ଖରାପ ଅଛି, ମୁଁ ତ ଦେଖିକି କାନ୍ଦି ପକେଇଲି। ସେ ନାକ ଦିହରେ ଯେଉଁ ବାପାଙ୍କର ପାଇପ୍ ଲାଗିଛି ମାନେ ଖାଇବା ଦେବା ପାଇଁକି, ମୁଁ ଦେବି ସେ ଭିଡ଼ିଓ ଆପଣମାନଙ୍କୁ।